କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଚିଣ୍ଡା ପଞ୍ଚାୟତସ୍ଥିତ କୁମୁଡ଼ାହାଟ ମଣ୍ଡପଠାରେ ଦୋଳ ମେଳଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5ରୁ ଉର୍ଦ୍ଧ୍ୱ ବିମାନ ଦୋଳ ମଣ୍ଡପରେ ବସିଥିଲେ। ଦୋଳ ମଣ୍ଡପରେ ପ୍ରଥମେ ଥାନପତି ଭାବେ ରାଧାକୃଷ୍ଣ ଦୋଳ ବିମାନ ବାଜା, ବାଣ, ରୋଷଣୀ ସହ ବିଜେ କରିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିରାଜମାନ କରିଥାନ୍ତି। ଏହି ଅବସରରେ ବିମାନ ସ୍ଥଳରେ ଭୋଗ ଲାଗି ଓ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଦୋଳ କମିଟିର ମୁଖ୍ୟ ଗଦାଧର ସାହୁ, ଅଜୟ ବେହେରା, ସୁମନ୍ତ ପଲେଇ, ବିଭୂତିଭୂଷଣ ଦାସ, ସୁଶାନ୍ତ ଦାସ, ଦିଲୀପ ବାରିକ, ଶିବପ୍ରସାଦ ବେହେରା, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ, ଭାସ୍କର ସାହୁ, ସୁନୀଲ କୁମାର ସାହୁ, ରମେଶ ବେହେରା, ପ୍ରଦୀପ ପଲେଇ, ସୁଧାଂଶୁ ପାଣି, ଦୀପକ ରଞ୍ଜନ ଦାସ, ସୌମ୍ୟରଞ୍ଜନ ଦାସ ଓ ଗ୍ରାମବାସୀଙ୍କ ସହଯୋଗରେ ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ମେଳଣରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ଉଠା ଦୋକାନ ବସିଥିବା ବେଳେ ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଖିଳେଶ ମହାନ୍ତି।
କଣ କହିବେ ଆଜ୍ଞା, ଯୋଉ ଆପଣଙ୍କର ଏଠି ଦୋଳ ମେଳନ ଅନୁଷ୍ଠିତ ହେଇଛି, ଏ ନେଇକି ଆପଣ କଣ?
ଦେଖନ୍ତୁ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଏଇ ଯୋଉ କଥା ଅଛି, ରାଧାକୃଷ୍ଣ ପ୍ରେମ ଲୀଳା, ତାର ଯୋଉ ଅବ୍ୟକ୍ତ ଲୀଳା କିଭଳି ଭାବରେ ଏଇ ଯେମିତି ଗୋପଦାଣ୍ଡ ଭଳି ଲାଗୁଛି। ଆମ ଅଞ୍ଚଳ ଏଇ ଯୋଉ ହଉଛି ଉତ୍କଳୀୟ ଯୋଉ ପରମ୍ପରା, ଏ ପରମ୍ପରାରେ ଆମ ଯୋଉ କଟକ ଜିଲ୍ଲାର ଯୋଉ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୋଉ କୁମୁଡ଼ା ହାଟ, ଏଇଠି ଯୋଉ ମେଲଣ ହୁଏ, ଶହ ଶହ ବର୍ଷର ଏଇ ଯୋଉ ପୁରୁଣା ପରମ୍ପରା ଅଛି, ଏ ମେଲଣ ଏଠି ଅନୁଷ୍ଠିତ ହୁଏ। ଏଠି ଯୋଉ କଥା ଅନ୍ୟମାନେ କହୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ସହଯୋଗ କରନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସଦ୍ଭାବନା ପ୍ରତିଷ୍ଠା ହୁଏ। ଆମେ ଦୋଳଯାତ୍ରା ଆସିଲା ବେଳେ ଆମେ ସବୁ ରାଧାକୃଷ୍ଣଙ୍କୁ କିଭଳି ଭାବରେ ମେଲଣରେ ସୁସଜ୍ଜିତ ବିମାନରେ, ସୁଶୋଭିତ ବିମାନରେ ତାଙ୍କୁ କିଭଳି ଭାବରେ ପାଛୋଟି ଆଣନ୍ତି, ବାଜା ବାଣ ରୋଷଣୀ ଘଣ୍ଟ ମୃଦଙ୍ଗ ଏଇସବୁ ତାଳେ ତାଳେ ପ୍ରଭୁ ଏଠି ବିରାଜମାନ କରନ୍ତି। ଲୋକଙ୍କ ଭିତରେ ଗୋଟେ ଭକ୍ତି ଭାବନା ଜାଗ୍ରତ ହୁଏ। ତେଣୁ ଲୋକ ସମସ୍ତେ ଏକାଠି ହୁଅନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, କୃଷ୍ଣ ରାଧାଙ୍କୁ ପ୍ରାର୍ଥନା କରନ୍ତି। ପ୍ରଭୁ ଲୋକମାନଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତି। ତେଣୁ ଯାହାର ଯାହା ଥାଏ ମାନସିକ, ଯାହା ମନ ଭିତରେ ଯାହା ଥାଏ, ପ୍ରଭୁଙ୍କ ପାଖରେ ସେ ଯେତେବେଳେ ତାର ମାନସିକ କରେ, ତା କଥା ସେ କହେ, ପ୍ରଭୁ ଯେମିତି ସତେ ଯେମିତି ଧରାପୃଷ୍ଠରେ ଅବତରଣ କରନ୍ତି ପ୍ରଭୁ। ତେଣୁ ସମସ୍ତେ ଏକାଠି ହୁଅନ୍ତି। ଏଠି କୋଉ ଗାଁ କୋଉ ପଞ୍ଚାୟତ ସେସବୁ କିଛି ନଥାଏ, ସମସ୍ତେ ଆମେ ଭାଇଚାରା ଭଳି ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠେ। ଏବଂ ଏଇ ଯୋଉ ପରମ୍ପରା ଥିଲା, ଏଠି ଯୋଉ କଥା କହୁଥିଲେ ହିନ୍ଦୁ ମୁସଲମାନ, ମୁସଲମାନ ଲୋକମାନେ ମେଲଣର ଦାୟିତ୍ୱ ନିଅନ୍ତି, ଏଠି ବ୍ରାହ୍ମଣ ଠାରୁ ଆଦିବାସୀ ପର୍ଯ୍ୟନ୍ତ ବି ଦାୟିତ୍ୱ ନିଅନ୍ତି। ତେଣୁ ଏଠି କୋଉ ଜାତି ଧର୍ମରେ ଗୋଟେ ନୂଆ ପରମ୍ପରା ଆମ ଅଞ୍ଚଳ ପାଇଁ। ତେଣୁ ଆଜିର ଯୋଉ ମେଲଣ, ଏଇ ବର୍ଷର ଯୋଉ ମେଲଣ ଅତି ଆନନ୍ଦ ଉଦ୍ଦୀପନାର ସହିତ ସମାପନ ହେଇଛି। ତେଣୁ ନିଶ୍ଚିତ ଭାବରେ ମେଲଣ କମିଟି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଇବି। ଏଇଭଳିଆ ଭାଇଚାରା ରହିଲେ ଆଗାମୀ ଦିନରେ ମଧ୍ୟ ଆଠାରୁ ଆହୁରି ଭଲ ଭାବରେ ଏ ଉତ୍ସବ ଆମେ କରିପାରିବା।
ଆପଣଙ୍କ ପରିଚୟ ଟିକେ?
ମୁଁ ଶେଖ ଅଫସରତୁଲ୍ଲା। ମୁଁ ଏ କୁହୁଣ୍ଡା ମୁସଲମାନ ସାହିର ଜଣେ ସମାଜସେବୀ ଏବଂ ଜଣେ ଆଗଧାଡ଼ିର ମଧ୍ୟ କଂଗ୍ରେସର ନେତା ଥିଲି।
କଣ କହିବେ?
ଏବେ ମୁଁ ମେଲଣ ବାବଦରେ କିଛି ଯଦି ଆପଣମାନେ ପଚାରୁଛନ୍ତି, ସାମ୍ବାଦିକ ମହାଶୟ ପଚାରୁଛନ୍ତି, ମୁଁ କହିବାକୁ ଚାହୁଁଛି, ଇଏ ପ୍ରସିଦ୍ଧ କୁମୁଡ଼ାହାଟ ମେଲଣ ଆଜିକି ଶହ ଶହ ବର୍ଷ ଧରି ଏଠି ଚାଲିଛି, ଆଜି ମଧ୍ୟ ଚାଲିଛି। ତେଣୁ ଆଜିର ମେଲଣ ଆମେ ଯାହା ଆଶା କରୁଥିଲୁ ତାହାଠୁ ଅତୀତରେ ଯାହା ମେଲଣ ହେଇଥିଲା, ଆଜି ସବୁଠୁ ଭଲ ମେଲଣ ହେଇଛି। ଲୋକଙ୍କ ସମାଗମ ମଧ୍ୟ ହେଇଛି, ବହୁତ ଲୋକ ଏଠି ଜନସମାଗମ ହେଇଛି, ଦୋକାନ ବଜାରରେ ବିକ୍ରି ହେଇଛି ଏବଂ ଆମର ପୁରୁଣା ଭାଇଚାରା ଯେଉଁଭଳି ଥିଲା ମୁସଲମାନ ହିନ୍ଦୁ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ, ସେଭଳି ମଧ୍ୟ ଭାଇଚାରା ବଜାୟ ରହିଛି। ମେଲଣରେ ସବୁ ସମ୍ପ୍ରଦାୟର ଲୋକ ଏଠି ଭାଗ ନେଇଛନ୍ତି। ତେଣୁ ଅତୀତରେ ଗଫୁର ମହମ୍ମଦ ମଧ୍ୟ ଏଠି ମେଲଣ ପରିଚାଳନା କରୁଥିଲେ, ଗଜଲକ୍ଷ୍ମୀ ପୂଜା ପରିଚାଳନା କରୁଥିଲେ, ନୀଳମଣି ବେହେରା ମଧ୍ୟ ପରିଚାଳନା କରୁଥିଲେ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ଭାଇଚାରାର ନିଦର୍ଶନ।
ଆପଣ ଆଜି କେତେ ଏ ନେଇ ଆପଣ କେତେ ଆଜି ଖୁସି ଅଛନ୍ତି?
ଆଜି ବହୁତ ଖୁସି ମୁଁ। ବିଶେଷ କରି ଆମର ଏଇ ବର୍ଷ ମେଲଣର ଦାୟିତ୍ୱ ଅଖିଳେଶ ପଦ ମହାନ୍ତି ନେଇଛନ୍ତି, ଜଣେ ସାମ୍ବାଦିକ ସାମାଜିକ କର୍ମୀ। ତାଙ୍କରି ନେତୃତ୍ୱରେ ଆମେ ନିହାର ପଣ୍ଡା, ଶେଖ ଅଫସରତୁଲ୍ଲା, ହେମନ୍ତ ପ୍ରଧାନ, ଅନ୍ୟମାନେ ଯେଉଁମାନେ ଥିଲେ, ଗଦାଧର ସାହୁ, ଏମାନଙ୍କ ନେତୃତ୍ୱରେ ଆଜି ନିହାର ପଣ୍ଡା, ଅଖିଳେଶ ବାବୁଙ୍କ ନେତୃତ୍ୱରେ ଆଜି ଏ ମେଲଣକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରାଯାଇଛି।
ଆପଣ ନାଁ ଟିକେ କହିବେ?
ମୋ ନାଁ ହେମନ୍ତ କୁମାର ପ୍ରଧାନ।
କଣ ଆଜ୍ଞା କହିବେ, ଆପଣଙ୍କ ଅନୁଷ୍ଠାନରେ ଆଜି ଦୋଳମେଳନ ଅନୁଷ୍ଠିତ ହେଉଛି, ଏ ନେଇ କଣ ଆପଣ କହିବେ?
ଏ କୁମୁଡ଼ାହାଟ ମେଲଣ ଦୀର୍ଘ ଦିନର ପୁରୁଣା ମେଲଣ, ଦୀର୍ଘ ଦିନ 50 ବର୍ଷରୁ ଉର୍ଦ୍ଧ୍ୱ ମେଲଣ ଇଏ। ଏଠି ଗୋଟେ ପରମ୍ପରା ଅଛି କୁମୁଡ଼ା ହାଟର। ଏଠି ବିରାଟ ବଡ଼ ହାଟ ଥିଲା।
ସେଇ ପରମ୍ପରା ପାଥେୟ କରି ଏଠି ଗୋଟେ ବିରାଟ ବଡ଼ ମେଲଣ ହୁଏ। ତେଣୁ କରୋନା ପ୍ରଭାବରେ 2 ବର୍ଷ ହେଲା ବନ୍ଦ ଥିଲା। ଯାହା ହଉ, ଆଜି ଗାଁ ଲୋକଙ୍କର ସହଯୋଗରେ ସୁଚାରୁ ରୂପେ ସୁରୁଖୁରୁରେ ମେଲଣ ସମାପ୍ତ ହୋଇଛି। ସେଥିପାଇଁ ଏ ପଞ୍ଚାୟତବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣ ଏ ନେଇ କେତେ ଖୁସି ଅଛନ୍ତି ଆପଣଙ୍କର?
ଏ ବର୍ଷର ଯେଉଁ ଶୃଙ୍ଖଳା ସହିତ ମେଲଣ ସମାପ୍ତ ହେଇଛି, ସେଥିପାଇଁ ଆମ ପଞ୍ଚାୟତ ବହୁତ ଖୁସି ଅଛନ୍ତି। ପଞ୍ଚାୟତର ସମସ୍ତ ସାଧାରଣ ଲୋକ ବହୁତ ଖୁସି ଅଛନ୍ତି, କାରଣ କୌଣସି ଗଣ୍ଡଗୋଳ ନାହିଁ, କୌଣସି ସବୁ ଭାଇଚାରାର ନେଇକରି ଏଠି ଯେଉଁ ମେଲଣ ହେଇଛି, ସମସ୍ତେ ଖୁସି ଅଛନ୍ତି।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ ଟିକେ କହିବେ?
ମୁଁ ଶ୍ରୀ ନିହାରଞ୍ଜନ ପଣ୍ଡା, ପୂର୍ବତନ ସମିତି ସଭ୍ୟ, କୁହୁଣ୍ଡା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଆଜି ଯୋଉ ଦୋଳ ମେଳନ ଆଜି ଶାନ୍ତି ଶୃଙ୍ଖଳା ସହିତ ହେଇଛି, ଏ ନେଇକି ଆପଣ କ'ଣ କହିବେ ଆଜ୍ଞା?
ଆଜି ପ୍ରତିବର୍ଷ ପରି ଏ ବର୍ଷ ମେଲଣ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି ଏବଂ କୁହୁଣ୍ଡାର ବହୁ ସବୁ ଗ୍ରାମବାସୀ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଅଖିଳେଶ ମହାନ୍ତି, ଆମର ଯିଏ ସମିତି ସଭ୍ୟ ନିର୍ବାଚିତ ହେଇଛନ୍ତି ନୂଆ ସୁଫଳ ସାମଲଙ୍କର ପ୍ରତିନିଧି, ତାଙ୍କ ଉଦ୍ୟମରେ ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ହେଇଛି ଏବଂ ସମସ୍ତେ ଏକଜୁଟ ହେଇକି ଆମେ ଏକ ମନରେ ମେଲଣ ଟିକେ କରିଛୁ। ହଁ, ମେଲଣରେ କୌଣସି ମାନେ
ପାଖାପାଖି ଆପଣଙ୍କ ଯୋଉ ଅଞ୍ଚଳରେ ଆଜି ଦୋଳ ମେଳନ ହେଇଛି, ଏଇ ଯୋଉ ଅଞ୍ଚଳରେ ଆଜି ଦୋଳ ମେଳନ ହେଇଛି, ପାଖାପାଖି କେତେ ଲୋକ ଆଜି ରୁଣ୍ଡ ହୋଇଥିଲେ?
ଆଜି ହାରାହାରି 2000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଛନ୍ତି।
ଆପଣ କେତେ ଖୁସି ନେଇଯାଇଛନ୍ତି ଏ ନେଇ?
ବହୁତ ଖୁସି। ଏ ବର୍ଷ ମେଲଣ ପାଇଁ ଆମେ ବହୁତ ଖୁସି।
ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ କର।
କଣ କହିବେ ଯେ ଆପଣଙ୍କ ଯୋଉ ଦୋଳ ମଣ୍ଡପରେ ଆଜି ଆନନ୍ଦ ଉଲ୍ଲାସ ସହିତ ହଉଛି, ଏ ନେଇ ଆପଣ କଣ କହିବେ?
ହଁ, ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଦୋଳ ମେଲଣ, ଠାକୁର ଆସିଛନ୍ତି, ଏକା ସାଙ୍ଗରେ ବସନ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ ଚାଲିଛି। ଆଉ ଆର ବର୍ଷ କେବଳ ଏଇ କୋଭିଡ଼ କଟକଣା ପାଇଁ ଆମର କିଛି ପ୍ରସେସନ ହେଇନଥିଲା, ଖାଲି ଠାକୁର ବସି ଭୋଗ ଖାଇ ଯାଇଥିଲେ। ଏ ବର୍ଷ ପୁଣି ସୁବିଧା ଆସିଛି, ତେଣୁ ସମସ୍ତ ଠାକୁରମାନେ ଆସିଛନ୍ତି ଆଉ ଭଲ ବାଜା ବାଣ ଫୁଟେଇ ଭଲ ମନ୍ଦ କରିକି ସମସ୍ତେ ବହୁତ ଖୁସିରେ ଠାକୁର ବସିଲେ। ମେଲଣ ବହୁତ ଜାକଜମକରେ ହେଇଛି।
ଆପଣଙ୍କ ପରିଚୟ?
ତମ ନାଁ କଣ?
ଗଦାଧର ସାହୁ।
କଣ କହିବେ ଆଜ୍ଞା, ଆପଣଙ୍କ ଯୋଉ ଦୋଳ ମେଳନ ଏଠି ଅନୁଷ୍ଠିତ ହେଉଛି, ଆପଣ କମିଟିର ମୁଖ୍ୟ ଅଛନ୍ତି, ଏ ନେଇ ଆପଣ କଣ କହିବେ?
ଅନୁଷ୍ଠାନ ତ ଭଲ କରି ହେଉଛି ବି ହବ। ତାପରେ ଆମର ସନ୍ଧ୍ୟା ଠାକୁର ଯେଉଁ ଆସୁଛନ୍ତି, ବହୁତ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ, ବହୁତ ଖୁସି ଅଛୁ। ଆଉ
ପାଖାପାଖି ଏଇ ଯୋଉ ଆପଣଙ୍କ ଅନୁଷ୍ଠାନ ଚାଲିଛି, ପାଖାପାଖି କେତେ ବର୍ଷ ହେଲାଣି ଅନୁଷ୍ଠାନ ହେଉଛି?
ଆମେ କହିପାରିବୁନି, ଆମ ଜନ୍ମ ନାହିଁ ସାର୍।
ଏ ନେଇ ଆପଣ କେତେ ଖୁସି ଅଛନ୍ତି ଆପଣ?
ଭଲ ଅଛୁ, ବହୁତ ଖୁସି ଅଛୁ ଆମେ।